ଆଜ୍ଞା, ସୂର୍ଯ୍ୟଙ୍କର କଥା ପଚାରିଛନ୍।
ହଁ।
ସୂର୍ଯ୍ୟଙ୍କର ସପରିବାର କଥା ଆମେ ବୁଝିକରି କହିମା। ନନି, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ନନିଲ, ତ ଦିନେକର ଘଟଣା କାଣା ହେଇଛେ?
କାଣା ହେଇଛେ?
ଆଗ ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ଏକ ଦିନ କରେ ଦେଖ ସୂର୍ଯ୍ୟଦେବ ଜାଣ, ପତ୍ନୀଙ୍କ ସଙ୍ଗତେ ଶୃଙ୍ଗାର କରିଲେ ଟିପୁଣ। ସୂର୍ଯ୍ୟଙ୍କର ତେଜକୁ ସହି ନ ଯେ ପାରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଦିନେ ସୂର୍ଯ୍ୟଦେବ ତାଙ୍କର ପତ୍ନୀଙ୍କର ସଙ୍ଗେ ରତି ଶୃଙ୍ଗାର କରୁଥିଲେ।
ହଇ ଗୋ।
ତ ସୂର୍ଯ୍ୟଦେବ ଏତେ ତେଜ, ଏତେ ତେଜ, ଏତେ ତେଜ ଥିଲେ ଯେ ତାଙ୍କର ପତ୍ନୀ ତାଙ୍କର ତେଜକେ ସହି ନାଇଁ ପାରେ।
ପାରଲେ ଗୋ।
ତାଙ୍କର ପାସକେ କେବେ ବି ଯାଇ ନାଇଁ ପାରେ।
ହଁ।
ତ ସୂର୍ଯ୍ୟ ହଉଛନ୍ ମୋର ସ୍ୱାମୀ। ସ୍ୱାମୀ ଏବଂ ସ୍ତ୍ରୀ ଯଦି ଭିନ୍ନ ଭିନ୍ନ ଆମେ ଥିମା ବୋଇଲେ ସଂସାର ଆମକୁ କାଣା କହିବା?
କହିବେ।
ମୁଇଁ ତ ସୂର୍ଯ୍ୟଙ୍କର ପାସକେ ବି ଯାଇ ନାଇଁ ପାରୁଛେ ବୋଲି କରି ସୂର୍ଯ୍ୟଙ୍କର ପତ୍ନୀ ଚିନ୍ତା କଲେ।
ହଁ।
ଆଉ ସେଇ ସମୟରେ କାଣା କଲେ?
କାଣା ହେଲା?
ଆଗ ବାପାଙ୍କ ଗୃହକୁ ସେ ଯେ କରିଲେ ଗମନ, ଶୁଣ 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 ଆହେ ସଭାଜନ। ବାପାଙ୍କ ଗୃହକୁ ସେହି କରିଲେ ଗମନ, ଶୁଣ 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 ଆହେ ସଭାଜନ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ସୂର୍ଯ୍ୟଙ୍କର ତେଜକେ ତାଙ୍କ ସ୍ତ୍ରୀ ସହି ନାଇଁ ପାଇଲେ।
ନାଇଁ ପାରଲେ।
ଆଉ ତାଙ୍କର ବାପା ଘରକେ ପଲେଇ ଗଲେ ତପସ୍ୟା କରିବା ପାଇଁ।
ପଲେଇ ଗଲେ, ପଲେଇ।
ତ ତାଙ୍କର ବାପା କହିଲେ ଯେ ଝିଅର ଜନ୍ମ ହଉଛି ନନି ପର ଘରକୁ।
ପର ଘର।
ଝିଅ ହେଇକରି ତୁଇ ବିବାହ ହେଇଛୁ ସୂର୍ଯ୍ୟଙ୍କୁ, ତୁଇ ଯେହେତୁ ତାର ପାଖରେ ଏକା ତୁଇ ରହିବାର କଥା, ତୁଇ ବାପା ଘରକେ ଆସିଛୁ, ଭୁଲ କାମ କଲୁ, ଯା ମୋର ଘରୁ ତୁଇ ପଳେଇ ଯା ବୋଲି।
ହେଇଛୁ। ନାଇଁ, ତୋକେ ଯେନ୍ ଦିନେ ମୁଇଁ ଦିଦେନି ପୁତା, ତୁଇ ସେଦିନ ମୋର ଗଲୁ। ହଁ, ଭୂତ ଭବିଷ୍ୟତ ନେ ମାତ୍ର ଆସୁ।
ଖାଲି ବୁଲି ବୁଲାଏବୁ, ସ୍ୱାମୀକୁ ଛାଡ଼ିକରି କେବେ ତୁଇ ନେଇ ଆସ। ତ ବାପାଙ୍କର କଥା ଶୁଣିକରି ସେ ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
କାଣା କଲେ?
ଆଗ ଏକାମ୍ର ବନକୁ ଦେଖ ସେହି ଯେ ଚଳିଲେ, ଘୋର ତପସ୍ୟାରେ ଦେଖ ଲୀନ ଯେ ହୋଇଲେ। ନିଜ ଅରସରୁ ଛାୟା ଜନମ କରିଲେ, ସୂର୍ଯ୍ୟଙ୍କ ପୁରକୁ ଦେଖ ତାକୁ ଯେ ପେଶିଲେ। ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ନିଜର ଅଂଶରୁ ଗୋଟେ ଛାୟା ବାହାର କଲେ ଆଉ ସେ ଛାୟାକୁ ଆଦେଶ ଦେଲେ ଯେ ମୋର ସ୍ୱାମୀ ସୂର୍ଯ୍ୟଙ୍କର ତୁଇ ମୁଇଁ ନେଇ ଘରକେ ନେଇ ଫିରବାର ପର୍ଯ୍ୟନ୍ତ ତୁଇ ସେବା କରୁଥିବୁ।
ହଇ ଗୋ। ହଁ ହଁ।
ନନିଲ ତ କାଇଁ ଯେ ତପସ୍ୟା କରୁଛନ୍ ସୂର୍ଯ୍ୟଙ୍କର ପତ୍ନୀ, ମୁଇଁ ସୂର୍ଯ୍ୟଙ୍କର ସଙ୍ଗତରେ ରହିପାରିବି ବୋଲି କରି।
ଓ। କାଇଁ ଯେ? କାଇଁ ଯେ ଗୋ? ହଁ।
ସୂର୍ଯ୍ୟର ଏତେ ତେଜ ଥିଲା ଯେ ତାଙ୍କର ତେଜକୁ ସହି ନେଇ ପାରୁଥିଲେ।
ହଁ ହଁ।
ତ ତପସ୍ୟାରେ ବସିଛନ୍ ଆଉ ତାଙ୍କର ଶରୀରର ଛାୟାକୁ ସୂର୍ଯ୍ୟଙ୍କର ପାଶକେ ପଠେଇଛନ୍।
ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଏବଂ ଛାୟା ଯେତେବେଳେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ, ଯମରାଜା, ଶନିଦେବ ଏବଂ ଯମୁନା।
କଲେ। କେନ୍ କେନ୍ ଗୋ? ହଁ। ହଇ ଗୋ। ଯମୁନା।
ଇ ତିନି ଜଣ ଯେତେବେଳେ ଜନ୍ମ ହେଇଛନ୍, ଗୋଟେ ମା ଯେନ୍ତା ଛୁଆକେ ଆଲିଙ୍ଗନ କରବାର କଥା, ଛାୟା ହେନ୍ତା ଆଲିଙ୍ଗନ ନେଇ କରୁଥାଏ।
ହଁ। ହଇ ଗୋ। ନେଇ କରି ଗୋ।
ତ ଯମରାଜ ଦିନେ କ୍ରୋଧ ହେଇଗଲେ ଛାୟାଙ୍କର ଉପରେ, ତୁମେ ମୋର ମା ନୁହେଁ, ସେ ମୋର ମା ହେଇଥିଲେ ଗୋଟେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ
ହଁ।
ସେଇ
ମା ଯେନ୍ତା ଛୁଆକେ ଯତ୍ନ କରସନ୍, ତୁମେ ତ ହେନ୍ତା ଯତ୍ନ ନେଇ କରବା।
ଏ ତମେ ତମକୁ ସାନଲି ମାନବି ଆର ଖୁବ ଦଉଛ
ହଁ, ତ ଯେତେବେଳେ ଯମରାଜ ଗାଲି କରୁଛନ୍ ତାଙ୍କର ମା ଛାୟାଙ୍କୁ, ସେଇ ସମୟରେ ଛାୟା ଅଭିଶାପ ଦେଲେ, ନିଜର ପୁତ୍ର ହେଇକରି ମତେ ହେନ୍ତା କଥା କହୁଛୁ, ଯା ତତେ ଆଜିଠାରୁ
ହଁ। ହଁ। କାଇଁ ବୋଲି ଗୋ? ହଁ।
ଗୋଦରେ ଗୋଡ଼ା ତୋର ଗୋଡ଼ରେ
ଗୋଦ୍ରୁ ଗୋଡ଼ା ରୋଗ ହେଇଯିବା,
ହଇ ଗୋ।
କୁଷ୍ଠ ରୋଗ ହେବା ଘା ଭନ ଭନ
କୁଷ୍ଠ ରୋଗ ହେବା ଆଉ ତୁଇ ଫୁଲି ତୋର ଦେହ ସାରା ସବୁ ଘା ହେଇଥିବା।
ହଁ ହଁ।
ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା
ହଇ।
ଗୋଦର ଗୋଡ଼ ଘା ହେଇଥିଲା, ତାର ଗୋଡ଼େ ଘା ହେଇଥିଲା।
ରୋଗ ହେଇଥିଲା।
ହଁ।
ବୁଝିପାରୁଛ?
ହଇ ଗୋ।
ଏ ସୁରନାନୀ,
ତ ଯମରାଜା ତାକର ମା କେ ନେଇ ପଚରେ ନା କେ,
ହଁ।
ହଁ,
ମା ମୋର ଗୋଡ଼େ ନେ ସବୁଦିନ ଲାଗି ଘା ହେଇଯାଇଥିବା କି କେନ୍ତା କଲେ ଘା ଔଷଧ ଦେଲେ, କେନ୍ ଔଷଧ ଦେଲେ ଘା ଛାଡ଼େ?
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ଶାପ୍ୟରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
କେନ୍ତା?
ତାକର ମା କେ ନେଇ ପଚରେ
ତାଙ୍କର ମାକୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତା, ମୁଇଁ
ହଇ ଗୋ।
ଯେ କେନ୍ତା କଲେ
ତ ଭୁଲରେ ତମର ସଙ୍ଗେ ଗାଲି ଝଗଡ଼ କଲି, ତମର ଅଭିଶାପ୍ୟ କାରଣରୁ ମତେ ଘା ହେଇଛି,
ଲାଗିଗଲା
ହଁ।
ଯେ ଏଇ ଘା କେନ୍ତା କଲେ ଛାଡ଼ବା?
କେନ୍ତା କରି ଛାଣବା ବୋଇଲେ। ତ ତାଙ୍କର ମା କାଣା କଲେ, ସେ ଘାକୁ ଛଣାବା ପାଇଁ କାଣା କଲେ, ଆଗ ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ଦ୍ୱାପର ଯୁଗରେ କୃଷ୍ଣ ହୋଇଲେ ଜନମ।
କାଣା କଲେ? କାଣା କଲେ?
ସାନ୍ଦୀପନୀ ଆଶ୍ରମେ ଯେ ପାଠ ଯେ ପଢ଼ିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମା ସଙ୍ଗେ ସାନ୍ଦୀପନୀ ଆଶ୍ରମରେ ପାଠ ପଢୁଥିଲେ।
ହଁ ହଁ।
ତ ପାଠ ଯେତେବେଳେ ପଢି ସାରିଲେ ଗୁରୁ ଦକ୍ଷିଣା ଦେବାର କଥା, ତ ତାଙ୍କର ଗୁରୁ ସାନ୍ଦୀପନୀଙ୍କୁ କହିଲେ କୃଷ୍ଣ
ହଁ ହଁ
କାଣା?
ଯେ ଗୁରୁ, ତୁମେ ମୋ ଠାରୁ କାଣା ଦକ୍ଷିଣା ନେବାକୁ ଚାହୁଁଛ?
ହଁ, ଜାଣିଛ ଗୁରୁ, ମୋର ତ ପାଠ ସାରିଲା ସରିଲା ଯେ କିଛି ନା କିଛି ବେଲେ ଗୁରୁ ଦକ୍ଷିଣା ନେଇ କଲେ ପାଠର ମୁକ୍ତି ନାହିଁ।
ନାଇଁ ରେ ବାବୁ ଯା। ତ ସାନ୍ଦୀପନୀ କହିଲେ ମୁଇଁ ୟାର କାଣା ମାଗବି ବାବୁ, ଯା ତୋର ଗୁରୁ ମାକେ ପଚରାବୁ ହେଲେ।
ହଁ।
ହଁ, କାଣା ଯେ
ତ ତାଙ୍କର ଗୁରୁମା କାଣା କହିଲେ, ତ ଦିନେ ସାନ୍ଦୀପନୀଙ୍କର 6ଟା ପୁଅ ଥାଏ,
କାଣା କଲେ? ହଁ।
କୁହ କୁହ।
ସ୍ନାନ କରିବା ପାଇଁ ଯାଇଛନ୍ ଆଉ ବରୁଣ ଦେବତା ତାଙ୍କୁ ଲୁଚେଇ ଦେଇଛନ୍ ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ। ହଁ ହଁ।
ହେଇଯାଇଛି
ହଇ।
ସାନ୍ଦୀପନୀର 6ଟା ପୁଅ ମୃତ୍ୟୁ ହେଇଯାଇଛି,
ହଁ।
ବୋଇଲେ ବନେ କି ସମୁଦ୍ର ବୁଡ଼ି କରି ମରିଗଲେ ବୋଲ, ମରିଗଲେ।
ସମୁଦ୍ରରେ ବୁଡ଼ି କରି ମରିଗଲେ। ତ ସାନ୍ଦୀପନୀଙ୍କର ସ୍ତ୍ରୀ କହିଲେ କୃଷ୍ଣଙ୍କୁ, ଯେନ୍ ମୋର 6ଟା ପୁଅ ମୃତ୍ୟୁ ହେଇଯାଇଛି, ଯଦି ଆମକୁ ଦକ୍ଷିଣା ଦେବାକେ ଚାହୁଁଛୁ ବାବୁ ବୋଲେ ମୋର 6ଟା ପୁଅକୁ ଫିରେଇ ଦେବେ।
କାଣା? ହଁ। ହଇ ଗୋ। ହଁ।
ମା ଗୋ ମା ପରେ ସେଟା
ମା ମଲା ଲୋକକେ କୃଷ୍ଣ କେନ୍ତା କରି ଫିରାବେ?
ଯେତେ ଖାଉଥିଲେ ମା ବୋଲୁଥାଏ ଧନମଣି ଟିକେ ଖା ଖା, ଧନମଣି ଟିକେ ଖା ଖା। ମା ଆର ସ୍ତ୍ରୀ ଭିତରେ ମାତ୍ର ସେ ଟୁକିଲୋ।
ଯେ ତାଙ୍କର ଗୁରୁମା କହିଲେ ଯେ ମୋର 6ଟା ପୁଅ ମରିଯାଇଛନ୍, ମୋର 6ଟା ପୁଅକୁ ଫିରେଇ ଦେଲେ ହେଟା ଏକା ମୋର ଗୁରୁ ଦକ୍ଷିଣା, ମୋର ଆଉ କିଛି
ହଁ।
ବାସ୍ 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 ହେଇଗଲା।
ନାହିଁ ନା ବୋଇଲେ।
ଆର
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଆଗ ସଞ୍ଜୀବନୀ ପୁରକୁ ସେ କରିଲେ ଗମନ, ଯମରାଜା ଦେଖି କରିଥିଲେ ଯେ ନମନ।
କାଣା କଲେ?
କୁହ କୁହ ପ୍ରଭୁ କି କାର୍ଯ୍ୟେ ତୁମ୍ଭେ ଅଇଲ, ଏ ସଭା ମଧ୍ୟରେ ତୁମେ କାହିଁକି ରହିଲ?
ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯମଙ୍କର ପାଶକେ ଯାଇଛନ୍ ସଞ୍ଜୀବନୀ ପୁରକେ।
ହଁ ହଁ। ହଇ ଗୋ।
ତ ଯମରାଜା କହିଲେ, ପ୍ରଭୁ, ତୁମେ ମୋର ପୁରକେ କାହିଁକି ଆସିଲ?
ଇ ଲଗେ ତ ପ୍ରଭୁ ମୋଲା ଲୋକ ମାନେ ଆସ, ତମେ ଜିତା ଜିତା କେନ୍ତା ପଲେଇ ଆଇଲ?
ହଁ ହଁ।
ତୁମେ ଯଦି ମତେ ଚାହିଁଥିତ ବୋଇଲେ ମୁଇଁ ତୁମର ପାଶକେ ଯାଇଥିତେ,
ହଁ। ହଇ ଗୋ।
ଯାଇଥିଲି ତ।
ତୁମେ କାହିଁକି ଆସିଛ ବୋଇଲେ।
ହେ ଗୋ, ଇହାଦେ ଯଦି ଭାରତର ପ୍ରଧାନମନ୍ତ୍ରୀ ମୋଦି ବୁଢା ଯଦି ଏ ଗରିବ ଘର ଗୋଟେ ପଲେଇ ଆବା ବେଲେ ଝଟକି ନେଇ ଯିବା କେ।
ହଁ ହଁ।
ଯେ ଯମଙ୍କର କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଗୁରୁଙ୍କର ସାନ୍ଦୀପନୀଙ୍କର ତାଙ୍କର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଆଉ ସେ ଛଅଟା ପୁଅ ମୋତେ ଦରକାର, ମୁଇଁ ତାଙ୍କୁ ଗୁରୁ ଦକ୍ଷିଣା ଦେବି।
କାଣା?
ଦକ୍ଷିଣା ଦେବା ଲାଗି
ହଁ ହଁ।
ତ ଯମରାଜା ଚିନ୍ତାରେ ପଡ଼ିଗଲେ, ଯାହାର ମୃତ୍ୟୁ ହେଇଯାଇଛି ତାକୁ ମୁଁ କେନ୍ତା କରି ଫିରାବି?
ହଇ ଗୋ।
ଭଗବାନଙ୍କର ଆଦେଶ ନେଇ ମାନିଲେ ସେଟା ବି ଗୋଟେ ପାପ।
ହଁ।
ଠିକ ଅଛି, ବ୍ରହ୍ମାଙ୍କୁ ଡାକିଲେ, ପୁଣି ଥରେ ସାନ୍ଦୀପନୀଙ୍କର ଛଅଟା ପୁଅକେ ଜୀବନ ନ୍ୟାସ ଦେଲେ।
ହଇ ଗୋ।
ଆଉ କୃଷ୍ଣ ଯମରାଜ ପୁରରୁ ସାନ୍ଦୀପନୀର ଛଅଟା ପୁଅକୁ ଫେରେଇ ଆଣିଲେ।
ହଁ।
ଆଉ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯମରାଜା, ତାଙ୍କର ପାଦରେ ଯେନ୍ ଘା ହେଇଥିଲା କୁଷ୍ଠ ରୋଗ, କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର କୁଷ୍ଠ ରୋଗଟା ଛାଡ଼ିଥିଲା।
ହଁ। ହଇ ଗୋ। ଛାଡ଼ି ଯାଇଥିଲା।
ବୋଲେ ତାଙ୍କର ମାର ଅଭିଶାପ୍ୟରେ ହେଇଥିଲା କି ନି? ଯେନ୍ ଦିନ ତୋର ପୁରକେ ଭଗବାନ ହେବେ ସେଦିନ ଏକା ତୋର ଘା ଛାଡ଼ବା ନି ହେଲେ ଭଗବାନ ନି ହେବା ତ ନି
କୁଷ୍ଠ ରୋଗ ଛାଡ଼ବା।
ହଁ।
ଛାଡ଼େ।
ଯମରାଜାକେ ଯେତେବେଳେ ଗୋଦର ଗୋଡ଼ା ରୋଗ ହେଇଥିଲା, କୃଷ୍ଣ ଯାଇଛନ୍ ଯମରାଜା ପୁରକେ, କୃଷ୍ଣଙ୍କୁ ଦେଖିଲା ପରେ ହିଁ ତାର କୁଷ୍ଠ ରୋଗ ଏବଂ ଗୋଡ଼ ହାତ ଫୁଲିଥିଲା ତାକୁ ଛାଡ଼ିଥିଲା। ଆଉ ସେଇ କୃଷ୍ଣ ତାଙ୍କର ଛଅଟା ପୁତ୍ରକେ ଆଣିକରି ଗୁରୁ ଦକ୍ଷିଣା ତାଙ୍କର ଗୁରୁକୁ ଫେରେଇ ଦେଇଥିଲେ।
ହଇ ଗୋ। ଦେଇଥିଲେ ଗୋ।
ନନିଲ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।
ଓ।
ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଏ ସଭାର ଭାଇ। ମୋର ମା ଜଣେ ପ୍ରଶ୍ନ କରିଥିଲେ, ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଯେ ଗୋଟେ ଜମିକୁ ଦାନ ଦେଇଥିଲା, ଜମିକୁ ଯଦି ଆମେ ଫିରେଇ ଆଣମା ଆମକୁ କେନ୍ ଦୋଷଟା ଲାଗିଥିବା ବୁଝେଇ କରି କହମା ଲୋ ବାବୁ।
ହଁ। କିନ୍ ଦୋଷଟା ଲାଗବା? ହଁ ହଁ।
ଏ ଶୁଣୁନି, ଶୁଣବ ତ ଶୁଣୁତ ମନ ଧ୍ୟାନ ଦେଇ କରି।
ଓ। ହଁ ହଁ। କହ। ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ ହଁ।
ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲି ଯେ ଏକ ରାଜ୍ୟ ନାମ, ସେ ରାଜ୍ୟେ ରହୁଥିଲେ ଗୋ ଧନେଶ୍ୱର ପୁଣ। ମାଣିକପୁର ବୋଲିକରି ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ, ତାଙ୍କର ନାମ ଥିଲା ଧନେଶ୍ୱର।
ହଁ ହଁ। ହଇ ଗୋ। ଧନେଶ୍ୱରୀ।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରି ଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ ହଁ।
ନନିଲ, ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନର କରିଲେ।
ଓ।
ଆଗ ବ୍ରାହ୍ମଣକୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ। ତ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଁ। ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣମାନଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ ହଁ। ହଇ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ, ତ ଧନ ଧାନ୍ୟ ସୁନା ଗହଣା ଦେଇକରି ଗୋଟେ ଅନୁଖା ବୋଲେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କରିଥିଲେ।
ହଁ ହଁ। ହଇ। ହଁ। କଲେ ଗୋ।
ବୋଇଲେ କାଣା କି ପୁତା, ଇ କଲି ଯୁଗେ ବି ଏକ ପାତ ଦୁଇ ପାତ ଯଦି ଲାଗୁଛେ ପୁଷ୍କର ଫୁସ୍କର ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ ରେ କେତେ ଦାନ ଦେବା।
ହଁ, ହେ ବହୁତ ଦାନ ଦେଇଥିଲେ। ଆଉ ସେମାନେ ପୁଣ୍ୟ ଅର୍ଜନ କରିଥିଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁଜନ। ଧନେଶଙ୍କ ପୁତ୍ର ଦେଖ ସେ, ଆଗ ଧନେଶଙ୍କ ପୁତ୍ର ଦେଖ ସେହି ଯେ ଜାଣ, ପିତୃଶ୍ରାଦ୍ଧ କରିବାକୁ କରିଲେ ଗମନ। ନନି, ହେ ସୁରନନୀ, ତ ଧନେଶ୍ୱର କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାଙ୍କର ପୁଅ ଗୋଟେ ଥିଲେ, ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଛ ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡ଼ବା।
ହଇ। ହଁ ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲା, ମୋର ବାପା ପୂର୍ବରୁ ମୋର ପୁରଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, କଲେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ଆମର ଧାନ ନି ହେତ୍କି ହେବାର ନା, ମୋର ଦାଦି ଦେଇଦେଲା ତାର ଜମିନ ନା, ବାମନ କେତେ ନି କେତେ ଧାନ ପାଉଛେ। ଓହୋ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ, ମୋର ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ।
ହଁ। ହଇ ଗୋ। ହଁ ହଁ। ହଇ।
ଆଉ ବ୍ରାହ୍ମଣଙ୍କର ପାସ୍କେ ଦୀନପ୍ରଭା ଯାଇଛନ୍ ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେଇଦିଅ।
ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା କେ ସେଟା ମକେ ଦେଇଦିଅ ତମେ।
ହଇ ଗୋ।
ଫିରେଇ ଦିଅ। ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବୋଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
ଏ ମୁଇଁ ପାପ
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ପୁଣ୍ୟ କେନ୍ ନି ଜାନେ।
ହଁ।
ଯେବେ ତୁମେ ମରିଯିବ ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପ ପୁଣ୍ୟ କେନ୍ ନି ଜାନେ, କାଲକେ ଲାଗାନୁ ମୋର ଜମିନ ଡିହଡ଼ି କେ ଗଲୁ।
ହଇ ଗୋ।
ହଁ, ତ ଦୀନପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଛେଦମି ନା। ହଁ ହଁ। ହଇ ଗୋ।
ଯେନ୍ ଜାଗାରେ ଗୋଚର ବେଲେ ଗୋ ମାନେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଇ। ହଁ ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେତେବେଳେ ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦୀନପ୍ରଭା କିନ୍ କିନ୍ ପାପ କରିଛ ହିସାବ କିତାବ ମତେ ଦରକାର।
ହଁ ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ ବେଲେ ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫିରେଇ ଆଣିଛି, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନାଇଁ, ସବୁ ଭଲ କାମ କରିଛେ ପ୍ରଭୁ ଯମରାଜା, ଇ କାମ ଗୋଟେ ଇ କେନ୍ତା କଲା
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିছে ବେଲେ ତାକୁ କୁମ୍ଭୀପାକ ଦୋଷ ଲାଗବା। କୁମ୍ଭୀପାକ ଦୋଷ ବେଲେ କେନ୍ଟା?
କେନ୍ଟା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ ହଁ। ହଇ ଗୋ।
ବୋଲେ ପକୋଡ଼ା
ଗୋଚର ଜମିକୁ ଯଦି ଅଧିକାର କରିବେ ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ ଯିଏ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ ହଁ। ହଇ।
ଏଇ ପାପ କରିছে ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦୀନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି।
ହଁ। ହଇ ଗୋ। ହଁ।
ବୁଝିପାରୁଛ? ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ହେଥିଲାଗି ଜମିନ ବାଡ଼ି ବିକଲେ ଡରା ଡରି ନେଇ କରବୁ, ତୋଲା କରୁଥ ଆର୍ ପଛେ ତାହାକେ ଦେଇଦେବୁ, ପଛେ ଆର୍ ତୁଇ ଖଣେ ଅଧେ ଅଛେ ବେଲେ ତାର ହାତେ ଖଣେ
ନା ଡରାଡରି କରିବୁ ନାହିଁ। ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଆହା ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ ସେ ପ୍ରମାଣ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ଭାଜନ।